ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history honours core 4ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା, ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଜୁଲିୟସ ସିଜରଙ୍କର କୃତିତ୍ୱ ଆଲୋଚନା କର। ପ୍ରଶ୍ନଟି ଆମେ କ'ଣ ଦେଖିଲେ ନା, ଜୁଲିୟସ ସିଜରଙ୍କର କୃତିତ୍ୱ ଆଲୋଚନା କର, Discuss the achievement of Julius Caesar, କିମ୍ବା ଇତିହାସରେ ଜୁଲିୟସ ସିଜରଙ୍କର ସ୍ଥାନ ନିରୂପଣ କର, Trace the place of Julius Caesar in history. ପୃଷ୍ଠା ବହୁଳ ରୋମ୍ ଇତିହାସରେ ଯେଉଁ ବରେଣ୍ୟ ପ୍ରଶାସକ ସତ ଗୌରବର ସ୍ୱାକ୍ଷର ବହନ କରି ଅମରତ୍ୱ ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରୁ ଜୁଲିୟସ ସିଜରଙ୍କର ନାମ ସର୍ବପ୍ରଧାନ। ତ ପୃଷ୍ଠା ବହୁଳ ରୋମ୍ ଇତିହାସରେ ଯେଉଁ ବରେଣ୍ୟ ପ୍ରଶାସକ ସତ ଗୌରବର ସ୍ୱାକ୍ଷର ବହନ କରି ଅମରତ୍ୱ ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରୁ ଜୁଲିୟସ ସିଜରଙ୍କର ନାମ କ'ଣ ଅଟେ ନା ସର୍ବପ୍ରଧାନ ଅଟେ। ଜଣେ ପରାକ୍ରମୀ ବୀର, ଚତୁର ରାଜନୀତିଜ୍ଞ, ବିଚକ୍ଷଣ ସେନାପତି ତଥା ରୋମାଞ୍ଚକର ବ୍ୟକ୍ତିତ୍ୱ ଭାବରେ ଜୁଲିୟସ ସିଜର କେବଳ ରୋମ୍ କାହିଁକି, ବିଶ୍ୱ ଇତିହାସରେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେ ପରିଗଣିତ ହୋଇଅଛନ୍ତି। ତ ଜୁଲିୟସ ସିଜର ଜଣେ ପରାକ୍ରମୀ ବୀର, ଚତୁର ରାଜନୀତିଜ୍ଞ, ବିଚକ୍ଷଣ ସେନାପତି ତଥା ରୋମାଞ୍ଚକର ବ୍ୟକ୍ତିତ୍ୱ ଭାବରେ କେବଳ ରୋମ୍ ନୁହେଁ, ବିଶ୍ୱ ଇତିହାସରେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେ ପରିଗଣିତ ହୋଇଅଛନ୍ତି। ରାଜନୀତି ଠାରୁ ଇତିହାସ, ରାଜ୍ୟ ଜୟରୁ ଶାସନ କୃତିତ୍ୱ ସବୁ କ୍ଷେତ୍ରରେ ନିଜର ଅନନ୍ୟ ପାରଦର୍ଶିତା ପ୍ରମାଣ କରିଥିଲେ ଜୁଲିୟସ ସିଜର। ତ ରାଜନୀତି ଠାରୁ ଇତିହାସ, ରାଜ୍ୟ ଜୟରୁ ଶାସନ କୃତିତ୍ୱ ସବୁ କ୍ଷେତ୍ରରେ ନିଜର ଅନନ୍ୟ ପାରଦର୍ଶିତା ପ୍ରମାଣ କରିଥିଲେ ଜୁଲିୟସ ସିଜର। ନିଜର କୃତିତ୍ୱ ବଳରେ ସେ ପାଲଟି ଯାଇଛନ୍ତି ଏକ ଅମର ବ୍ୟକ୍ତିତ୍ୱ, ଯିଏ ଚିର ଅମଳିନ। ତ ନିଜର କୃତିତ୍ୱ ବଳରେ ସେ ପାଲଟି ଯାଇଅଛନ୍ତି ଏକ ଅମର ବ୍ୟକ୍ତିତ୍ୱ, ଯିଏକି ଚିର ଅମଳିନ। ସୈନ୍ୟ ରୂପେ ସିଜରଙ୍କର ମୂଲ୍ୟାୟନ। ତ ବର୍ତ୍ତମାନ ଆମେ ଦେଖିବା ସୈନ୍ୟ ରୂପରେ ସିଜରଙ୍କର ମୂଲ୍ୟାୟନ କ'ଣ ଥିଲା। Estimate of Caesar as a soldiers. ସିଜରଙ୍କର ପରି ଜଣେ କୁଶଳୀ ସୈନ୍ୟର ଦୃଷ୍ଟାନ୍ତ ପୃଥିବୀ ଇତିହାସରେ ବିରଳ ଅଟେ। ତ ସିଜରଙ୍କ ପରି ଜଣେ କୁଶଳୀ ସୈନ୍ୟର ଦୃଷ୍ଟାନ୍ତ ପୃଥିବୀ ଇତିହାସରେ ବିରଳ ଅଟେ। ରାଜ୍ୟ ଜୟ କରିବା ଉଦ୍ଦେଶ୍ୟରେ ସେ ଯେଉଁଠାରେ ପଦାର୍ପଣ କରିଛନ୍ତି, ସେଠାରେ ତାଙ୍କର ବିଜୟ ବୈଜୟନ୍ତୀ ଉଡ଼ି ପାରିଛି। ତ ରାଜ୍ୟ ଜୟ ଉଦ୍ଦେଶ୍ୟରେ ସେ ଯେଉଁଠାରେ ପଦାର୍ପଣ କରିଛନ୍ତି, ସେଠାରେ ତାଙ୍କର ବିଜୟ ବୈଜୟନ୍ତୀ ଉଡ଼ି ପାରିଛି। ଗୋଲ, ବ୍ରିଟେନ, ଜର୍ମାନୀ, ମିଶର, ସ୍ପେନ୍ ଓ ଉତ୍ତର ଆଫ୍ରିକା ଆଦି ଭୂଖଣ୍ଡ ଜୟ କରି ସେ ଜଣେ ଅସାଧାରଣ ଯୋଦ୍ଧାର ପରାକାଷ୍ଠା ପ୍ରଦର୍ଶନ କରିଅଛନ୍ତି। ତ ସେ କେଉଁ କେଉଁ ଭୂଖଣ୍ଡ ଗୁଡ଼ିକ ଜୟ କରିଥିଲେ ନା ଗୋଲ, ବ୍ରିଟେନ, ଜର୍ମାନୀ, ମିଶର, ସ୍ପେନ୍ ଓ ଉତ୍ତର ଆଫ୍ରିକା ଆଦି ଭୂଖଣ୍ଡ ଜୟ କରି ସେ ଜଣେ ଅସାଧାରଣ ଯୋଦ୍ଧାର ପରାକାଷ୍ଠା ପ୍ରଦର୍ଶନ କରିଅଛନ୍ତି। ଜୀବନରେ ସେ କେଉଁଠାରେ ପରାଜୟ ବରଣ କରିନାହାନ୍ତି? ତ ଜୀବନ କାଳରେ ସେ କେଉଁଠାରେ ମଧ୍ୟ ପରାଜୟ ବରଣ କରିନାହାନ୍ତି। ଯୋଦ୍ଧା ହିସାବରେ ତାଙ୍କୁ ଆଲେକ୍ଜାଣ୍ଡାର, ହାନିବାଲ ଓ ନେପୋଲିୟନଙ୍କ ସହିତ ତୁଳନା କରାଯାଏ। ତ ଯୋଦ୍ଧା ହିସାବରେ ଆଲେକ୍ଜାଣ୍ଡାର, ହାନିବାଲ ଓ ନେପୋଲିୟନଙ୍କ ସହିତ ଜୁଲିୟସ ସିଜରଙ୍କୁ ତୁଳନା କରାଯାଏ। ସେନାଧ୍ୟକ୍ଷ ରୂପରେ ସିଜରଙ୍କର ମୂଲ୍ୟାୟନ, ଏଷ୍ଟିମେଟ୍ ଆଜ୍ ଏ କମାଣ୍ଡର। ପୃଥିବୀ ଇତିହାସରେ ଜଣେ ଆଦର୍ଶ ସେନାଧ୍ୟକ୍ଷ ରୂପେ ଜୁଲିୟସ ସିଜର ମଧ୍ୟ ସୁବିଦିତ। ତ ପୃଥିବୀ ଇତିହାସରେ ଜଣେ ଆଦର୍ଶ ସେନାଧ୍ୟକ୍ଷ ରୂପରେ ଜୁଲିୟସ ସିଜର ମଧ୍ୟ କ'ଣ ଅଟନ୍ତି ନା ସୁବିଦିତ ଅଟନ୍ତି। ଅସୀମ ଧୈର୍ଯ୍ୟ, ସହନଶୀଳତା, କଷ୍ଟ ସହିଷ୍ଣୁତା ଆଦି ଗୁଣରେ ବିଭୂଷିତ ହୋଇ ନିଜର ସୈନିକଙ୍କ ବହୁ କଷ୍ଟ ଓ କଣ୍ଟକମୟ ପଥ ଅତିକ୍ରମ କରି ତାଙ୍କର ଆନନ୍ଦ ଓ ଦୁଃଖରେ ଯେପରି ଭାବେ ସହଭାଗୀ ହୋଇଥିଲେ, ସେଥିପାଇଁ ଜଣେ ନମନୀୟ ସେନାପତି ଭାବରେ ସମ୍ମାନିତ ହୋଇପାରିଅଛନ୍ତି। ତ ଅସୀମ ଧୈର୍ଯ୍ୟ, ସହନଶୀଳତା, କଷ୍ଟ ସହିଷ୍ଣୁତା ଆଦି ଗୁଣରେ ବିଭୂଷିତ ହୋଇ ନିଜର ସୈନିକଙ୍କ ବହୁ କଷ୍ଟ ଓ କଣ୍ଟକମୟ ପଥ ଅତିକ୍ରମ କରି ତାଙ୍କର ଆନନ୍ଦ ଓ ଦୁଃଖରେ ଯେପରି ଭାବରେ ସମଭାଗୀ ହୋଇଥିଲେ, ସେଥିପାଇଁ ଜଣେ ନମନୀୟ ସେନାପତି ଭାବରେ ସମ୍ମାନିତ ହୋଇପାରିଛନ୍ତି। ନିଜେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଲାଭ, ରୋମର ତତ୍କାଳୀନ ପ୍ରତିଷ୍ଠିତ ବଂଶ ସହିତ ସୁସମ୍ପର୍କ ଥାଇ ମଧ୍ୟ ସେ ସବୁ ପ୍ରକାର ବିଳାସ, ବ୍ୟସନ ଓ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ନିଜର ସୈନ୍ୟଙ୍କର ଖାଦ୍ୟ, ପୋଷାକ ଆଦି ଗ୍ରହଣ କରି ସେମାନଙ୍କ ହୃଦୟ ଜୟ କରିପାରିଥିଲେ। ତ ନିଜେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଲାଭ କରିଥିଲେ। ରୋମର ତତ୍କାଳୀନ ପ୍ରତିଷ୍ଠିତ ବଂଶ ସହିତ ସୁସମ୍ପର୍କ ଥାଇ ମଧ୍ୟ ସେ ସବୁ ପ୍ରକାର ବିଳାସ, ବ୍ୟସନ ଓ ଗୁଣ ସ୍ୱାଚ୍ଛନ୍ଦ୍ୟକୁ, ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ନିଜର ସୈନିକଙ୍କର ଖାଦ୍ୟ, ପୋଷାକ ଆଦି ଗ୍ରହଣ କରି ସେମାନଙ୍କର ହୃଦୟକୁ ସେ ଜୟ କରିପାରିଥିଲେ। ଏପରିକି ସେ ଯୁଦ୍ଧାଭିଯାନରେ ଅଗ୍ରସର ହେଉଥିବା ସମୟରେ ଯାନବାହନରେ ବିଶ୍ରାମ କରୁଥିବାର ଦେଖାଯାଉଥିଲା। ତ ଯୁଦ୍ଧ ଅଭିଯାନ ଅଗ୍ରସରରେ ବା ଯୁଦ୍ଧ ଅଭିଯାନରେ ଅଗ୍ରସର ହେବା ସମୟରେ ଯାନବାହନ ମଧ୍ୟରେ ସେ ବିଶ୍ରାମ ନେବାର ଦେଖାଯାଉଥିଲା। ରାଜନୀତିଜ୍ଞ ରୂପରେ ସିଜରଙ୍କର ମୂଲ୍ୟାୟନ। ତ ବର୍ତ୍ତମାନ ଦେଖିବା ରାଜନୀତିଜ୍ଞ ରୂପେ ସିଜରଙ୍କର ମୂଲ୍ୟାୟନ କିଭଳି ଭାବରେ ଥିଲା। ଏଷ୍ଟିମେଟ୍ ଆଜ୍ ଏ ପଲିଟିସିଆନ୍। ଜଣେ ଚତୁର ରାଜନୀତିଜ୍ଞ ହିସାବରେ ଜୁଲିୟସ ସିଜର ମଧ୍ୟ ରୋମ ଇତିହାସରେ ସୁପ୍ରତିଷ୍ଠିତ। ତ ଜଣେ ଚତୁର ରାଜନୀତିଜ୍ଞ ହିସାବରେ ଜୁଲିୟସ ସିଜର ମଧ୍ୟ ରୋମ ଇତିହାସରେ ସୁପ୍ରତିଷ୍ଠିତ ଅର୍ଜନ କରିଥିଲେ। ରାଜନୈତିକ କ୍ଷମତା ହାସଲ କରିବା ପାଇଁ ପମ୍ପେ ଓ କ୍ରେସସ୍ଙ୍କ ଭଳି ରୋମର ଦୁଇ ଜଣ ପ୍ରଭାବଶାଳୀ ନେତାଙ୍କ ସହ ମିଳିତ ହୋଇ ସେ ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟ ଗଠନ କରିଥିଲେ। ରାଜନୈତିକ କ୍ଷମତା ହାସଲ କରିବା ପାଇଁ ପମ୍ପେ ଓ କ୍ରେସସ୍ଙ୍କ ଭଳି ରୋମର ଦୁଇ ଜଣ ପ୍ରଭାବଶାଳୀ ନେତାଙ୍କ ସହ ମିଳିତ ହୋଇ ସେ ପ୍ରଥମେ କ'ଣ କରିଥିଲେ ନା ତ୍ରିବ୍ୟକ୍ତି ମେଣ୍ଟ ଗଠନ କରିଥିଲେ। ଏହା ସିଜରଙ୍କର ରାଜନୈତିକ ଦୂରଦୃଷ୍ଟିର ପରିଚୟ ଦିଏ। ତ ଏହା ସିଜରଙ୍କର ରାଜନୈତିକ ଦୂରଦୃଷ୍ଟିର ପରିଚୟ ଦେଇଥାଏ। କୌଶଳ କ୍ରମେ ନିଜର ସାମ୍ରାଜ୍ୟ ପଶ୍ଚିମାଂଶ ରଖି ପରେ ପରେ ଗୋଲ ଅଧିକାର କରି ପରିଶେଷରେ ସେ ଯେପରି ରୋମ ଅଧିକାର କରିଥିଲେ, ତାହା ତାଙ୍କର ପରିପକ୍ୱ ରାଜନୀତିର ଆଭାସ ଦେଇଥିଲା। ତ କୌଶଳ କ୍ରମେ ନିଜର ସାମ୍ରାଜ୍ୟ ପଶ୍ଚିମାଂଶ ରଖି ପରେ ପରେ ଗୋଲ ଅଧିକାର କରିବା ପରେ ପରିଶେଷରେ ସେ ଯେପରି ରୋମ ଅଧିକାର କରିଥିଲେ, ତାହା ତାଙ୍କର ପରିପକ୍ୱତା ରାଜନୀତିର ଆଭାସ ଦେଇଥିଲା। ମିଶରର ରାଜକନ୍ୟା କ୍ଲିଓପେଟ୍ରାଙ୍କ ସହ ରାଜନୈତିକ ଦୃଷ୍ଟିକୋଣରୁ ଆଲେକ୍ଜାଣ୍ଡ୍ରିଆଠାରେ ସେ କିଛି କାଳ ଅତିବାହିତ କରି ପୁନଶ୍ଚ ନିଜର କର୍ତ୍ତବ୍ୟ ସାଧନ ପାଇଁ ସେ ରୋମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ମିଶର ରାଜକନ୍ୟା କ୍ଲିଓପେଟ୍ରାଙ୍କ ସହ ରାଜନୈତିକ ଦୃଷ୍ଟିକୋଣରୁ ଆଲେକ୍ଜାଣ୍ଡ୍ରିଆଠାରେ ସେ କିଛି କାଳ ଅତିବାହିତ କରି ପୁନଶ୍ଚ ନିଜର କର୍ତ୍ତବ୍ୟ ସାଧନ ପାଇଁ ସେ ରୋମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରେମ ଓ ସୌନ୍ଦର୍ଯ୍ୟ ଅପେକ୍ଷା ରାଜନୀତିକୁ ଶ୍ରେଷ୍ଠ ସ୍ଥାନ ଦେଇ ଜୁଲିୟସ ସିଜର ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ପ୍ରତିପାଦନ କରିଯାଇଛନ୍ତି। ତ ପ୍ରେମ ଓ ସୌନ୍ଦର୍ଯ୍ୟ ଅପେକ୍ଷା ରାଜନୀତିକୁ ଶ୍ରେଷ୍ଠ ସ୍ଥାନ ଦେଇ ଜୁଲିୟସ ସିଜର ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ପ୍ରତିପାଦନ କରି ଯାଇଅଛନ୍ତି। ଗଣତନ୍ତ୍ର ପୀଠଭୂମିରେ କୌଶଳକ୍ରମେ ସେ ଯେପରି ଭାବରେ ସାଧାରଣତନ୍ତ୍ର ଶାସନକୁ ବିଲୋପ କରି ଏକଛତ୍ର ଶାସନ ପ୍ରତିଷ୍ଠା କରିପାରିଥିଲେ, ତାହା ତାଙ୍କର ଚତୁରତାର ପରିଚୟ ଦିଏ। ତ ତାଙ୍କର ଚତୁରତାର ପରିଚୟ ଆମେ କିଭଳି ଭାବରେ ପାଇଥାଉ ନା, ଗଣତନ୍ତ୍ର ପୀଠଭୂମିରେ କୌଶଳକ୍ରମେ ସେ କ'ଣ କରିଥିଲେ? ସାଧାରଣତନ୍ତ୍ର ଶାସକକୁ ବିଲୋପ କରି ଏକଛତ୍ର ଶାସନ ପ୍ରତିଷ୍ଠା କରିପାରିଥିଲେ, ତାହା ତାଙ୍କର ଚତୁରତାର ପରିଚୟ ପ୍ରଦାନ କରିଥାଏ। ରାଜମୁକୁଟ ପରିଧାନ କରିବା ବା ରାଜପଦବୀ ଗ୍ରହଣ ନ କରି ଜଣେ ପ୍ରକୃତ ସମ୍ରାଟଙ୍କର ସମସ୍ତ କ୍ଷମତା ସେ ଭୋଗ କରିଥିଲେ। ତ ରାଜମୁକୁଟ ପରିଧାନ କରି ବା ରାଜପଦବୀ ଗ୍ରହଣ ନ କରି ଜଣେ ପ୍ରକୃତ ସମ୍ରାଟଙ୍କର ସମସ୍ତ କ୍ଷମତା ସେ ଉପଭୋଗ କରିପାରିଥିଲେ। କିଏ ନା ଜୁଲିୟସ ସିଜର। ଏଥିପାଇଁ ସିଜର ଶବ୍ଦଟି ସମ୍ରାଟ ପଦବୀକୁ ବୁଝାଉଥିଲା। ତ ଏଥିପାଇଁ ସିଜର ଶବ୍ଦର ଅର୍ଥଟି ହେଉଛି ସମ୍ରାଟ ପଦବୀକୁ ବୁଝାଯାଉଥିଲା। ପ୍ରଶାସକ ଓ ସଂସ୍କାରକ ରୂପେ ସିଜରଙ୍କର ମୂଲ୍ୟାୟନ। ତ ବର୍ତ୍ତମାନ ଦେଖିବା ପ୍ରଶାସକ ଓ ସଂସ୍କାରକ ରୂପେ ସିଜରଙ୍କର ମୂଲ୍ୟାୟନ କ'ଣ ଥିଲା। Estimate as an administrator and reformer. Julius Caesar ଜଣେ ସୁଦକ୍ଷ ପ୍ରଶାସକ ଓ ସଂସ୍କାରକ ଥିଲେ। ତ ଜୁଲିୟସ ସିଜର କ'ଣ ଥିଲେ ନା ଜଣେ ସୁଦକ୍ଷ ପ୍ରଶାସକ ଓ ସଂସ୍କାରକ ଥିଲେ। ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇ ମଧ୍ୟ ଜନସାଧାରଣଙ୍କର ମଙ୍ଗଳ ସାଧନ ନିମନ୍ତେ ତାଙ୍କର ହୃଦୟ ଦାୟଦ୍ର ହୋଇ ଉଠିଥିଲା। ତ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇ ମଧ୍ୟ ଜନସାଧାରଣଙ୍କର ମଙ୍ଗଳ ସାଧନ ନିମନ୍ତେ ତାଙ୍କ ହୃଦୟ ଦାୟଦ୍ର ହୋଇ ଉଠିଥିଲା। ବେକାରୀ ସମସ୍ୟା ସମାଧାନ ନିମନ୍ତେ ନଗର ନିର୍ମାଣ ଯୋଜନା, ବନ୍ଦର ଉନ୍ନୟନ, ରାସ୍ତାଘାଟ ନିର୍ମାଣ, କୃଷି କାର୍ଯ୍ୟ ପାଇଁ ଜଳ ନିଷ୍କାସନ ବ୍ୟବସ୍ଥା, ପୌର ଆଇନ ପ୍ରବର୍ତ୍ତନ, ପାଠାଗାର ସ୍ଥାପନ ଓ ସର୍ବୋପରି ତାଙ୍କ ଦ୍ୱାରା ପ୍ରବର୍ତ୍ତିତ କ୍ୟାଲେଣ୍ଡର, ପୃଥିବୀରେ ପ୍ରଥମ ସମ୍ବାଦପତ୍ର ଆକ୍ଟା ଉର୍ବିସର ପ୍ରକାଶନ ଆଦି କାର୍ଯ୍ୟ ଜୁଲିୟସ ସିଜରଙ୍କୁ ପୃଥିବୀ ଇତିହାସର ଜଣେ ଜନହିତୈଷୀ ସଂସ୍କାରକ ରୂପେ ପରିଚିତ କରାଇଥାଏ। ତ ଜୁଲିୟସ ସିଜରଙ୍କୁ ପୃଥିବୀର ଇତିହାସରେ ଜଣେ ଜନହିତୈଷୀ ସଂସ୍କାରକ ରୂପେ କିଭଳି ଭାବରେ ପରିଚିତ କରାଇଥାଏ ନା ବେକାରୀ ସମସ୍ୟା ସମାଧାନ ନିମନ୍ତେ ନଗର ନିର୍ମାଣ ଯୋଜନା, ବନ୍ଦର ଉନ୍ନୟନ, ରାସ୍ତାଘାଟ ନିର୍ମାଣ, କୃଷି କାର୍ଯ୍ୟ ପାଇଁ ଜଳ ନିଷ୍କାସନ ବ୍ୟବସ୍ଥା, ପୌର ଆଇନ ପ୍ରବର୍ତ୍ତନ, ପାଠାଗାର ସ୍ଥାପନ ଏବଂ ସର୍ବୋପରି ତାଙ୍କ ଦ୍ୱାରା ପ୍ରବର୍ତ୍ତିତ କ୍ୟାଲେଣ୍ଡର, ପୃଥିବୀର ପ୍ରଥମ ସମ୍ବାଦପତ୍ର ଆକ୍ଟା ଉର୍ବିସର ପ୍ରକାଶନ ଆଦି କାର୍ଯ୍ୟ ଜୁଲିୟସ ସିଜରଙ୍କୁ ପୃଥିବୀ ଇତିହାସରେ ଜଣେ ଜନହିତୈଷୀ ସଂସ୍କାରକ ରୂପେ ପରିଚିତ କରାଇଥିଲା।